ଲାଷ୍ଟ ଡେ, ଆମେ ପଳେଇ ଯିବୁ ଆଜି ଘରକୁ। ଆଉ ଝିଅ ତ ଶୋଇଛି, ପୁରା ଶୋଇଛି, ଜମା ବି ଉଠୁନାହିଁ, ପୁରା ଶୋଇଛି ତାର। ଆଉ ଆଜି ତମେ ପଳେଇ ଯିବୁ। ଏଠି ଜମା ଭଲ ଲାଗୁନି, 6 ଦିନ ହେଲାଣି ଆଉ ଟୋଟାଲ ଜମା ଭଲ ଲାଗୁନି। ପଳେଇ ଯିବା ଆଉ। ମାନେ
ହାଏ, ଆଜି ଆମେ ଯାଉଛେ ଡିସଚାର୍ଜ ନେଇକି ଘରକୁ।
ଆଜି ପଳେଇ ଯିବା, ସରିଗଲା ଆମ କାମ।
Hi guys, welcome back to my channel. ମୁଁ ସୀମା। ଆଶା ରଖୁଛି ସମସ୍ତେ ବହୁତ ବଢ଼ିଆ ସେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ଆପଣମାନେ ସାଙ୍ଗରେ ସେୟାର କରୁଛି ଆଉ ଆପଣମାନେ ଦେଖୁଛନ୍ତି ମୁଁ କେମିତି ଅଛି ନାହିଁ। ଆଉ ସିଚୁଏସନ୍ ବି ସେମିତି ଥିଲା, ଆଉ ଯାହାଫଳରେ କି ମୁଁ ଭଲସେ ବ୍ଲଗ୍ ବନେଇ ପାରିନଥିଲି। ଆଉ ଯାହା ବି ବ୍ଲଗ୍ ବନେଇଥିଲି ଆପଣମାନଙ୍କ ସାଙ୍ଗରେ ସବୁ ସେୟାର କଲି। ଆଉ ଏଠି ଆମେ 6 ଦିନ ଯାକ ହସ୍ପିଟାଲରେ ଥିଲୁ ଆଉ ଆଜି ହିଁ ଡିସଚାର୍ଜ ନେଉଛୁ। ଆଜି ଯାଇକି ଘରେ ପହଞ୍ଚିଲା ବେଳକୁ କେତେବେଳେ ହେବ। ଆଉ ଆଜି ମାନେ ଯେଉଁ ଆମର ହସ୍ପିଟାଲ ଛାଡ଼ିକି ଯାଉଛୁ, ସେଇ ବ୍ଲଗ୍ ମୁଁ ବନେଇଛି, ଆପଣମାନେ ଦେଖିନିଅନ୍ତୁ, ଏନ୍ଜୟ କରନ୍ତୁ। ଚାଲନ୍ତୁ ଦେଖି କେମିତି ମୋର ହସ୍ପିଟାଲରେ ଜର୍ଣ୍ଣି ଥିଲା।
ଆଜ୍ଞା, ଆଜି ପଳେଇବୁ, 6 ଦିନ। ଏବେ ଆମେ ଚାଲିଲୁ ଘରକୁ। ନାନୀ କୋଉଠି ଅଛି? ମାମୁଁ କହିସାରିଲେଣି।
ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ମୁଁ ଏଇ ହସ୍ପିଟାଲରେ ଥିଲି ଆଉ ଏ ହସ୍ପିଟାଲରେ ହେଉଛି ଆଜି 6 ଦିନ କାଳ କଟିଲା। ଏ ହସ୍ପିଟାଲ ଭିତରେ ହିଁ ଥିଲି। ଆଜି ବାହାରକୁ ବାହାରିଲି ଆଉ ଆପଣମାନଙ୍କ ସାଙ୍ଗରେ ସବୁ ସେୟାର କରୁଛି। ଆପଣମାନେ ତ ଦେଖୁଛନ୍ତି। ପ୍ଲିଜ୍ ଆପଣମାନେ ଏମିତି ମୋ ଭିଡ଼ିଓକୁ ଦେଖନ୍ତୁ, ଲାଇକ୍ ସେୟାର କରନ୍ତୁ।
ସେଇ 108ରେ ଯିବା ବୋଧେ।
ଆଉ ଏମିତି ଘର ପହଞ୍ଚିଲା ପରେ ମୁଁ ପୁଣି ନୂଆ ବ୍ଲଗ୍ କରିବି।
ଠିଆ ହେଇଛି ନା ଗାଡ଼ି, ସେଇଟାରେ ଯିବା ନା?
ଆଉ ଏଇଟା ମୋର ହସ୍ପିଟାଲ ବ୍ଲଗ୍ ଆଜି ଛାଡ଼ିକି ଯାଉଛି, ସେଇ ବ୍ଲଗ୍ ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି।
ଗାଡ଼ି ଆସିଗଲା, ଗାଡ଼ି ଠିଆ ହେଇଛି, ଆମେ ଏଇଥିରେ ଯିବୁ।
ଆଉ ଏଠି ଗାଡ଼ିରେ ଆମେ ଯିବୁ। ଯଦି ଆମକୁ ଆମ୍ବୁଲାନ୍ସ ନ ନେଲା ନା, ଆମେ ଅଟୋ କରିକିନା ଯେମିତି ହଉ ଯାଇକି ପହଞ୍ଚିବୁ।
108। ମମି କୁଆଡ଼େ ଗଲା?
ଆଉ ଏଠି ଝିଅକୁ ନା ନାନୀ ନେଇକି ଆସିଥିଲା ମାନେ ଡକ୍ଟର ଦେଖିବା ପାଇଁକିନା, କାରଣ ସେ ତ ଲାଇଟ୍ରେ ଥିଲା, ତାକୁ ଟିକେ ଜଣ୍ଡିସ୍ ହେଇଯାଇଥିଲା, ଲାଇଟ୍ରେ ଥିଲା। ଆଉ ଲାଇଟ୍ରେ ଯିଏ ଥିଲା ମୁଁ ଆପଣମାନଙ୍କ ସାଙ୍ଗରେ ତ ସେୟାର କରିନାହିଁ ସେଇଟା, ସରି। ଆଉ ସେ ଲାଇଟ୍ରେ ଥିଲା ନା, 24 ଘଣ୍ଟା ଲାଇଟ୍ରେ ଥିଲା। ଆଉ ସେଥିଲାଗି ନା ନାନୀ କ'ଣ ସୁବିଧା ଅସୁବିଧା ପାଇଁ ଆମେ ଛାଡ଼ିକି ପଳେଇବୁ ନା, ସେଥିପାଇଁ ଟିକେ ଡକ୍ଟର କନସଲ୍ଟ କରିକିନା ଯିବୁ। ସେଥିଲାଗି ଆମେ ଶିଶୁ ମାନେ ଚାଇଲ୍ଡ ସ୍ପେଶାଲିଷ୍ଟ ଆସିଛନ୍ତି ଆଜି, ଆଉ ସେଙ୍କୁ ଦେଖେଇକିନା ଯିବେ। ଆଉ ସବୁଦିନ ପ୍ରତ୍ୟେକ ଦିନ ଆସନ୍ତି ଚେକଅପ୍ ପାଇଁ, ଆଉ ଆଜି ବି ଅଛନ୍ତି। ଆଜି ଆମେ ଛାଡ଼ିକି ପଳେଇବୁ ନା, ଆଉ ହସ୍ପିଟାଲ ଛାଡ଼ିକି ପଳେଇବୁ, ସେଥିଲାଗି ଆମେ ଟିକେ ଦେଖେଇ ଦେଇକିନା ଯିବୁ। ଆଉ କାହିଁକି ପୁଣି ହଇରାଣ ହେବୁ, ସେଥିଲାଗି ଆମେ ଦେଖେଇକିନା ଯିବୁ।
ବାବାରେ।
ନାନୀ ଯାଇଛନ୍ତି ଦେଖିବା ପାଇଁକିନା, ମୁଁ ଏଠି ବାହାରେ ଥାଇକିନା ଭିଡ଼ିଓ ବନଉଛି। ଆଉ ତାପରେ ନାନୀ ନା କୁଆଡ଼େ ପଳେଇ ଯାଇଥିଲା, ଆମେ ତାଙ୍କୁ ଖୋଜି ଖୋଜିକିନା ପାଇଲୁନି। ଆଉ ବବୁଲୁ ମୁଁ କିନା ପଳେଇ ଆସିଥିଲୁ। ଆଉ ଯାହା ବି ହଉ ଆମେ ହେଉଛି ଆମ୍ବୁଲାନ୍ସ ପାଇଲୁନି, ଆମେ ଅଟୋରେ କିନା ପଳେଇ ଯାଉଛୁ। ଆଉ ଏଇଟା ହେଉଛି ବାଲେଶ୍ୱର ମାର୍କେଟ। ଆଉ ମାନେ ମାର୍କେଟ ନୁହଁ, ମାନେ ହସ୍ପିଟାଲଠୁ ଟିକେ ମାନେ ବାହାରକୁ ଆସିବା ପାଇଁ ଏପଟେ ରାସ୍ତାଟା। ଆଉ ଆମେ ଯାଉଛୁ। ପୁଣି ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସାଙ୍ଗରେ ଦେଖାହେବ। ଆଉ କଥା ବି ବହୁତ ସାରା ଢେର ସାରା ହେବି, ଆଉ ଆପଣମାନଙ୍କ ସାଙ୍ଗରେ ମୁଁ ସବୁ ସେୟାର କରିବି। ଆଉ ଦେଖିବା ଚାଲନ୍ତୁ ମୋର ବ୍ଲଗ୍।